ପଣସ। ଚାଲନ୍ତୁ ଆମେ ଟ୍ରାଏ କରିବା ଆଉ ଦେଖିବା କେମିତି ବନଉଛି।
ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ପୁଣି ଆସିଯାଉଛି ଆମ କିଚେନକୁ। ବର୍ତ୍ତମାନ ସାଙ୍ଗରେ ଅଛନ୍ତି ଯିଏକି ମୋ ସ୍ତ୍ରୀ ମନସ୍ୱିନୀ ମିଶ୍ର। ସିଏ ଆଜି ଆମକୁ କ'ଣ କରି ଦେଖେଇବେ, ଆମେ ତାଙ୍କ ଠାରୁ ବୁଝି ନେବା। ମ୍ୟାଡ଼ାମ୍, ଆଜି କ'ଣ କରି ଆମକୁ ଦେଖେଇବେ ଆମ ସାଙ୍ଗମାନଙ୍କୁ?
ଚିଲି ପଣସ।
ଚିଲି ପଣସ। ଚିଲି ପଣସ ଆପଣ କ'ଣ କରିବେ? ଏଇଟା କେମିତି କ'ଣ କରିକି ବନେଇବା?
ସେମି ଗ୍ରେଭି ହେବ, ସ୍ପାଇସି ରହିବ।
ସ୍ପାଇସି ରହିବ, ସେମି ଗ୍ରେଭି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ବତେଇବେ। ଆମ ସାଙ୍ଗମାନେ ବି ୱେଟ୍ କରିଛନ୍ତି ଏସବୁ ଜିନିଷ ଦେଖିବା ପାଇଁ। ସେତେ ପର୍ଯ୍ୟନ୍ତ ଆମେ ଷ୍ଟାର୍ଟ କରିବା।
ଚାଲନ୍ତୁ ବନେଇବା।
ପଡ଼ିଲା ଚିଲି ସସ୍। ଏବେ ଆମେ କ'ଣ ପକେଇବା?
ଏଥିରେ ପଡ଼ିବ କର୍ଣ୍ଣଫ୍ଲୋର୍। ଆଉ ରହିଲା ଆମର ଚିକେନ୍ ମସଲା ଟିକେ, ମିଟ୍ ମସଲା, ଲୁଣ, ଆଉ ରହିଲା ଟମାଟୋ ସସ୍, ଚିଲି ସସ୍, ଆଉ ଟିକେ କସୁରୀ ମେଥି। ରହିଲା ରହିକି ତାପରେ ଆମେ ଟିକେ ଗୋଳେଇ ଦେବା ଆଉ ସେଥିରେ ତା
ଏଇ ପଣସ କଠାଟାକୁ କ'ଣ ଆମେ ଆଗରୁ ବଏଲ୍ କରିବାକୁ ପଡ଼ିବ ନା ଏବେ?
ନାଇଁ, ଆଗ ଟିକେ ବଏଲ୍ କରିଦେଇକି ଛାଣି ଦେଇକି ରଖିଦେଇକି ତା ସେଥିରେ ବି ଅଦା ରସୁଣ ପେଷ୍ଟ ଆଉ ଚିଲି ପାଉଡ଼ର ବି ଟିକେ ରାଗ ପାଇଁ ଆମେ ଗୋଳେଇ ଦେବା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ପଣସ କଠାଟି ଯେଉଁ ପଦ୍ଧତିରେ ଗୋଳା ଯାଉଛି, ଭଲ ଭାବରେ ମ୍ୟାରିନେଟ୍ କରିବେ ବୋଲି ଏଇଟା ବଏଲ୍ଡ ପଣସ କଠା, ଯେଉଁଟାକି ସ୍ଲାଇସ୍ କରି କଟା ହେଇଛି। ଏବଂ ବର୍ତ୍ତମାନ ମୋ ମ୍ୟାଡ଼ାମ୍ ଯିଏ ବର୍ତ୍ତମାନ ପାଇଁ ବନାଉଛନ୍ତି, ତାକୁ ଭଲ ଭାବରେ ୱେଲ୍ ଆଣ୍ଡ ମିକ୍ସ କରୁଛନ୍ତି, ଯେଉଁଟାକି ଏଥିରେ ମସଲା ପିଇଯିବ। ମସଲା ପିଇଗଲେ ଯେଉଁଟାକି ଆମକୁ ଗୋଟେ କ୍ରିସ୍ପି କରିବା ପାଇଁ ଭଲ ରହିବ ଆଉ ଟେଷ୍ଟ କରିବା ଭଲ ଲାଗିବ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଗୋଳା ହେଇଗଲାଣି, ମିକ୍ସ ହେଇଗଲାଣି। କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ି ସାରିଲା ପରେ, ମ୍ୟାରିନେଟ୍ ହେଇଗଲା ପରେ ତାକୁ ଆମେ ହେଉଛି ତେଲରେ ଫ୍ରାଇଡ଼୍ କରିବା। ତାପରେ ଏଇଟା କ'ଣ କାଟି ରଖିଛନ୍ତି ଆପଣ?
ଏଇଟା ରହିଲା କ୍ୟାପ୍ସିକମ୍।
ଏଇଟା କ'ଣ କ୍ୟାପ୍ସିକମ୍?
ହଁ।
ଏଇଟା କ୍ୟାପ୍ସିକମ୍କୁ। ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ଆମେ ଦେଖିପାରୁଛୁ ଆପଣ କଡ଼ାଟି ଚୁଲିରେ ବସେଇ ସାରିଛନ୍ତି। ଆପଣ ଡିଟେଲ୍ସ କୁହନ୍ତୁ, ବର୍ତ୍ତମାନ କି ତେଲ ଆପଣ ପକେଇବେ ଏବଂ ଏଇଟା କେମିତି ଛାଣିବେ, ଆମକୁ ଡିଟେଲ୍ସ ଦେଖାନ୍ତୁ।
ରିଫାଇନ୍ ତେଲରେ ଛଣା ହେବ।
ଆଜ୍ଞା, ଏଇଟା ମ୍ୟାଡ଼ାମ୍ ରିଫାଇନ୍ ତେଲରେ ଆପଣ ଏଟାକୁ ଛାଣିବେ ନାଇଁ କି?
ହଁ।
ଠିକ୍ ଅଛି। ତେଲ ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖନ୍ତୁ, କଡ଼ାଟି ବର୍ତ୍ତମାନ ଗରମ ହେଉଛି।
ଯେହେତୁ କଡ଼େଇରେ ପାଣି ଅଛି।
କଡ଼ାରେ ପାଣି ଥିବାରୁ ବର୍ତ୍ତମାନ ପାଇଁ କଡ଼ାଟି ଗରମ କରାଯାଉଛି। ମ୍ୟାଡ଼ାମ୍ ଅଲରେଡ଼ି ମିକ୍ସ କରିକି ରଖିଛନ୍ତି, ଯେଉଁଟାକି ପଣସ କଟା ଏବଂ ସାଙ୍ଗରେ ପିଆଜ ଏବଂ କଞ୍ଚା ଲଙ୍କା, ତା ସହିତ କ୍ୟାପ୍ସିକମ୍ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ରହିଛି ସାଙ୍ଗରେ। ବର୍ତ୍ତମାନ ଦେଖନ୍ତୁ, ମ୍ୟାଡ଼ାମ୍ ବର୍ତ୍ତମାନ ପାଇଁ ତେଲ ଟିକେ ପକେଇବେ। ମ୍ୟାଡ଼ାମ୍, ଏଇଟା କି ତେଲ? ସନଫ୍ଲାୱାର? ଠିକ୍ ଅଛି, ଆପଣ ତେଲଟି ପକାନ୍ତୁ। କେତେ କ୍ୱାଣ୍ଟିଟିରେ ଦେବେ ସେଟା ଟିକେ ଡିଟେଲ୍ସ ଆପଣ ଆମକୁ ଜଣାନ୍ତୁ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ତେଲଟି ଧଳା କରିଛି। ତେଲଟି ବର୍ତ୍ତମାନ ଢଳା ହେଇଯାଇଛି କଡ଼େଇରେ ଏବଂ ତେଲଟା ଗରମ ହେବ। ଗରମ ହେଲା ପରେ ମ୍ୟାଡ଼ାମ୍ ଏଟା ଗୋଟେ ଛଡ଼ାଯିବ ପଣସ କଟା, ନାଇଁ କି? ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ମ୍ୟାଡ଼ାମ୍ ପରିଶ୍ରମ କରିକି ତେଲ ଢାଳି ସାରିଲେଣି ଏବଂ ସାଙ୍ଗରେ ପଣସ କଟା ବି ରେଡ଼ି ଅଛି ଛାଣିବା ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ କି ପ୍ରକାର ବନାଯାଉଛି। ମ୍ୟାଡ଼ାମ୍, ଏ ପଣସ କଟା ଆଜି ବନେଇବାର ମାନେ କ'ଣ, ଆଜି କି ଆପଣଙ୍କର ଗେଷ୍ଟ ଆସୁଛନ୍ତି, କ'ଣ ନାହିଁ, ସେ ବିଷୟରେ ଟିକେ କୁହନ୍ତୁ।
ଗେଷ୍ଟ ନୁହେଁ, ସେମିତି ଭିଉରମାନଙ୍କୁ ଜଣେଇବା ପାଇଁ କେମିତି ପ୍ରୋସେସଟା।
ଆଚ୍ଛା, ପ୍ରୋସେସଟା ଆମ ଭିଉରମାନଙ୍କୁ ଦେଖିବା ପାଇଁ ଆପଣ ଏଟା ବନାଉଛନ୍ତି।
ଗୋଟେ ଛୋଟ ପ୍ରୟାସ।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲରେ ଯେଉଁଟାକି ସାମିଲ ହେଇଛନ୍ତି, ଯେଉଁଟାକି ମୋ ମିସେସ୍ ମନସ୍ୱିନୀ ମିଶ୍ର, ଯିଏ ବର୍ତ୍ତମାନ ପାଇଁ ମେଟର୍ନିଟି ଲିଭ୍ ପିରିୟଡ଼ରେ ଅଛନ୍ତି। ଆଉ ସିଏ ବର୍ତ୍ତମାନ କାମ ବି କରୁଥିଲେ, ଯେଉଁଟାକି ଆପଣଙ୍କର କମ୍ପାନୀ ନାମ ଡିସକ୍ଲୋଜ୍ କରିପାରିବି ନାହିଁ। ବର୍ତ୍ତମାନ ପାଇଁ ସେ ଏଚ୍ଆର୍ରେ କାମ କରନ୍ତି, ବର୍ତ୍ତମାନ ମେଟର୍ନିଟି ଲିଭ୍ ପିରିୟଡ଼ରେ ଅଛନ୍ତି। ତ ସାଙ୍ଗରେ ମୁଁ ଭାବିଲି ଆପଣମାନଙ୍କୁ ଦେଖିବା ପାଇଁ, ଯେଉଁଟାକି ଖାଇବା ବି ସିଏ ବି କିଛି ରେସିପି ବନେଇବେ। ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ବୋଧେ ତେଲଟି ଗରମ ହେଇସାରିଛି।
ହଁ।
ବର୍ତ୍ତମାନ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ଛାଣିବେ। ପଣସ କଟାକୁ ଆପଣ ଧୀରେ ଧୀରେ କରିକି ତେଲରେ ଛାଡ଼ିବାକୁ ପଡ଼େ। ଛାଣିଲା ବେଳେ ବି ଦେଖିକି ସେ ସାବଧାନୀ ସହିତ ସେଫ୍ଟି ପ୍ରିକସନ୍ ନେଇକି ବି କରୁଛନ୍ତି, ଯେଉଁଟାକି ଧୀରେ ଧୀରେ କରି ଛାଡ଼ିବାକୁ ପଡ଼ିବ। ସଡନଲି ଛାଡ଼ିଲେ ହୁଏତ ଆପଣଙ୍କ ଉପରେ ପାଣି ଟିକେ ଛିଟିକି ପାରେ। ଏଇଟା ଆମେ କେତେ ସମୟ କ'ଣ ଛାଣିବାକୁ ପଡ଼ିବ, ଟିକେ ଆମ ଭିଉରମାନଙ୍କୁ ଜଣାନ୍ତୁ।
ଯେପର୍ଯ୍ୟନ୍ତ କ୍ରିସ୍ପି ନ ହେଇଛି ଟେଷ୍ଟ।
କ୍ରିସ୍ପି ହେଲା ପାଇଁ, ମ୍ୟାଡ଼ାମ୍ କହିବା କଥା କ୍ରିସ୍ପି ନ ହେଲା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସେ ଫୁଡ଼୍ କଲର୍ କିଛି ୟୁଜ୍ କରିନାହାନ୍ତି, ଯେଉଁଟାକି ଫୁଡ଼୍ କଲର୍ ୟୁଜ୍ କଲେ ଆମ ଦେହ ପାଇଁ କ୍ଷତିକାରକ। ତ ଆମେ ଏଇଟା ଘରୋଇ ବନାଉଛନ୍ତି।
ତ ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ ଶୋ ପାଇଁ, ବଟ୍ ଦେହ ପାଇଁ ସେଟା ଠିକ୍ ନୁହେଁ। ବର୍ତ୍ତମାନ ପାଇଁ ତେଲରେ ଅଲରେଡ଼ି ଆମର ପଡ଼ିସାରିଛି। ସାଙ୍ଗମାନେ, ଦେଖନ୍ତୁ, ପଣସ କଠାଟି ଏଇଟା ସୁନ୍ଦର ଭାବେ ପଡ଼ିସାରିଛି। ଏଇଟା ହେଉଛି ବର୍ତ୍ତମାନ ଗରମ ହେଉଛି। ମ୍ୟାଡ଼ାମ୍, ଏଇଟା କେତେ ସମୟ ଛାଣିଲା ପରେ ଆପଣ ଏଇଟା କାଢ଼ିବେ?
ଯେପର୍ଯ୍ୟନ୍ତ ନ ସିଝେଇଛି, ଭଲସେ ଛାଣି ନ ହେଇଛି।
ଠିକ୍ ଅଛି, ଚାଲନ୍ତୁ ଦେଖିବ ସାଙ୍ଗମାନେ, ଏଇଟା କେମିତି ଆଜି ବନା ହେଉଛି, କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମ ଚ୍ୟାନେଲରେ ଆଉ ଜଣେ ସାମିଲ ହେଇଛନ୍ତି, ଯିଏକି ମୋ ବଡ଼ ନାନୀ ହିସାବ ହେବ, ଯେଉଁଟାକି ମୋ ମିସେସ୍ଙ୍କର ଭଉଣୀ। ବର୍ତ୍ତମାନ ପାଇଁ ସେ ଆଜି ଆସିଛନ୍ତି, କାରଣ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲୁ ଏଇ ଶ୍ୱଶୁର ଶାଶୁ ମେଡ଼ିକାଲରେ ଆମର ଥିଲେ, ଆଡ଼ମିଟ୍ ଥିଲେ। ଆଜି ଆସିଛନ୍ତି ଦେଖିବା ପାଇଁ। ଆଉ ଆମେ ତାଙ୍କୁ କିଛି ପଚାରିବା ଯେ ଆଜି ଯେଉଁଟାକି ଆସିଛନ୍ତି ଆମ ଏଠିକି, ଏବଂ ମୋତେ ଲାଗୁଛି ଯେ ପଣସ କଟା ପ୍ଲାନ୍ଟା ବି ନାନୀଙ୍କର ଥିଲା। ବର୍ତ୍ତମାନ ଆମ ମ୍ୟାଡ଼ାମକୁ ପଚାରିବା, ସିଏ ଇଣ୍ଟ୍ରୋଡ୍ୟୁସ୍ କରାଇଦେବେ ଆପଣଙ୍କୁ। ମନସ୍ୱିନୀ ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କ ସାଙ୍ଗରେ ଯିଏ ଅଛନ୍ତି ତାଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
ଇଏ ହେଲା ମୋ ବଡ଼ ନାନୀ। ମୁଁ ତାକୁ ବଡ଼ ନାନୀ ବୋଲି ଡାକେ। ସେ ଆମ ଘର ବଡ଼ ଝିଅ। ଆଉ ସେ ଆଜି ଆସିଛି, ଯେହେତୁ ବାବା ବୋଉ ମେଡ଼ିକାଲରୁ ଡିସଚାର୍ଜ ହେଇକି ଆସିଛନ୍ତି, ମୋ ପାଖରେ ଅଛନ୍ତି। ଆସି ତା ଛୁଆ ସମୟ ମିଳୁଛି ବୋଲି ଆସିଛି ମୋତେ ଟିକେ ହେଲ୍ପ କରିବା ପାଇଁ, କାରଣ ମୁଁ ଏକା ପାରୁନି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ସମ୍ପର୍କ ଏମିତି ଭଉଣୀଙ୍କର। ବର୍ତ୍ତମାନ ପାଇଁ ମେଟର୍ନିଟି ଲିଭ୍ରେ ମାନେ ମୋ ମିସେସ୍ ଅଛନ୍ତି, ତାଙ୍କୁ ବି ହେଲ୍ପ କରିବା ପାଇଁ ବି ସେ ପଳେଇ ଆସନ୍ତି ବଡ଼ ଭଉଣୀ। ଏମିତି ଭଉଣୀ ମିଳିବା ବି ଦରକାର ସବୁଆଡ଼େ। ଆପଣମାନେ ବି ଏମିତି ପରିବାର ସହିତ ଯୋଡ଼ି ରୁହନ୍ତୁ, ଭଲ ଲାଗିବ, କାହିଁକିନା ପରିବାର ହିଁ ଆମର ସବୁ କିଛି। ବର୍ତ୍ତମାନ ପାଇଁ ଛଣା ଯାଉଛି। ପୁଣି ଆମେ ନେକ୍ସଟ ଭିଡ଼ିଓରେ କିଛି ଦେଖିବା, ଆମ ଆପଣଙ୍କୁ ଭ୍ୟୁ ଦେଖେଇବୁ ଖାଇଲା ବେଳେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଯେଉଁଟାକି ଆମର ପଣସ କଠା। ମ୍ୟାଡ଼ାମ୍, ଏଇଟା କ'ଣ ପୁରା ରେଡ଼ି ହେଇଗଲା?
ପୁରା ଯେତିକି ପଣସ ମ୍ୟାରିନେଟ୍ ଥିଲା ସବୁ ଛଣା ସରିଗଲା।
ବର୍ତ୍ତମାନ ଦେଖ।
ଏବେ ତାର ଗ୍ରେଭି ବନେଇବା।
ବର୍ତ୍ତମାନ ଗ୍ରେଭି ବନିବ?
ହଁ।
ତ ଗ୍ରେଭି ବନେଇବା ପାଇଁ ଆମେ ୱେଟ୍। ବର୍ତ୍ତମାନ ଦେଖନ୍ତୁ, ତେଲ କଡ଼ାରେ ପଡ଼ିସାରିଛି।
ତେଲ ବର୍ତ୍ତମାନ ବି ତାତିଗଲାଣି। ଯେଉଁ ତେଲ ଥିଲା, ବଳକା ତେଲରେ ଆମେ ତାର ଚିଲିର ବନେଇବା ପ୍ରୋସେସଟା ବନେଇବା।
ଯେଉଁ ତେଲ ଥିଲା। ଠିକ୍ ଅଛି ମ୍ୟାଡ଼ାମ୍, ଆମ ଭିଉଅରମାନଙ୍କୁ ପୁରା ଡିଟେଲ୍ସ କୁହନ୍ତୁ, କ'ଣ କେମିତି ପକେଇବେ ଡିଟେଲ୍ସ। ଆମ ସହିତ ଭିଉଅରମାନେ ବି ଭିଡ଼ିଓକୁ ୱାଚ୍ କରୁଛନ୍ତି, ଯେଉଁଟାକି ଡିଟେଲ୍ସ ଆପଣ କୁହନ୍ତୁ। ଏଇଟା କ'ଣ ମ୍ୟାଡ଼ାମ୍?
ଏଥିରେ ରହୁଛି ଆମର ଅଦା ରସୁଣର ରହୁଛି, ଚପ୍ ରହୁଛି।
ହଁ, ଦେଖନ୍ତୁ, ଅଦା ରସୁଣ ଆମେ ଏଇଟା ପେଷ୍ଟ, ଅଦା ରସୁଣର ଯେଉଁ ଚପ୍ଟା ଆମେ ପକେଇଲେ, ଯେଉଁଟାକି ଅଦା ରସୁଣ ସ୍ଲାଇସ୍ ପିସ୍ କରୁଛେ ଆମେ, ଛୋଟ ଛୋଟ କରି ଖଣ୍ଡ କରି କାଟି ନେଇଛନ୍ତି।
ଆପଣ ଆପଣଙ୍କର ଯଦି ଚାହିଁବେ ଅଧିକ ମାନେ ରସୁଣ ଭାଗ ଅଧିକା ଦେବା ପାଇଁ, ତାର ସ୍ମେଲ୍ ଭଲ ବି ଆସିବ, ଟେଷ୍ଟ ବି ଭଲ ଆସିବ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ପିଆଜଟି ଅଲରେଡ଼ି ପଡ଼ିସାରିଛି, ଯେଉଁଟାକି ପରେ ପିଆଜ, କଞ୍ଚା ଲଙ୍କା ଏବଂ ଆମର ଅଦା ରସୁଣ ସ୍ଲାଇସ୍ କଟିଂ। ଏଟା ହାଲକା ବ୍ରାଉନ୍ ହେଲା ପରେ ଯେଉଁଟାକି ତାପରେ ଆମର କ'ଣ ପକେଇବା ଆମେ? ତାପରେ କ୍ୟାପ୍ସିକମ୍ ପକେଇବା। ଠିକ୍ ଅଛି ସାଙ୍ଗମାନେ।
ଆମର ରହିଲା କ୍ୟାପ୍ସିକମ୍ ପକେଇବା ପିଆଜ ପରେ। ପିଆଜ ଟିକେ ସାଲୋ ଫ୍ରାଏ ହେଇସାରିଲା ପରେ କ୍ୟାପ୍ସିକମ୍ ଏବେ ପକେଇବା।
ବର୍ତ୍ତମାନ ସାଙ୍ଗମାନେ, କ୍ୟାପ୍ସିକମ୍ଟି ପଡ଼ିସାରିଛି କଡ଼ାରେ ଏବଂ ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ମନସ୍ୱିନୀ ମ୍ୟାଡ଼ାମ୍ ତାକୁ କେମିତି ମିକ୍ସ କରୁଛନ୍ତି। ମ୍ୟାଡ଼ାମ୍, ଏଇଟା କ'ଣ? ଏଇଟା ଗୋଟେ ନୂଆ ଜିନିଷଟା ଆଣିକି ବର୍ତ୍ତମାନ ପାଇଁ ଦେଖୁଛନ୍ତି।
ଏଟା ହେଲା Tomato ketchup.
ଆଚ୍ଛା, ଟମାଟୋ କେଚଅପ୍ ଏଟା ହିଁ ଆପଣ ପକେଇବେ, କାରଣ ଚିଲି ଆଇଟମ୍ରେ ଟମାଟୋ ସସ୍ଟା ରହିବା ନିହାତି ଦରକାର, ଯେଉଁଟାକି ସମସ୍ତେ ଏଟା ଜାଣିଛନ୍ତି।
Red chilli sauce.
ବର୍ତ୍ତମାନ ପାଇଁ ରେଡ୍ ଚିଲି ସସ୍ ପୁଣି ଥରେ ମିକ୍ସ କରାହେଇଛି। ଆମର ଯେଉଁଟାକି ଡିଶ୍ ଯେଉଁ ବନୁଛି, ସେଥିରେ ସିଜୱାନ୍ ଚଟଣି, red chilli sauce, capsicum, onion, ginger garlic paste ବର୍ତ୍ତମାନ ପାଇଁ ୱେଲ୍ ଆଣ୍ଡ ମିକ୍ସ କରାଯାଉଛି। ମିକ୍ସ ସରିଲା ପରେ ତାପରେ ବୋଧେ ନେକ୍ସଟ ପ୍ରୋସେସ୍। ଏଇଟା କ'ଣ ପାଇଁ ଏଇଟା ମ୍ୟାଡ଼ାମ୍ ପକା ହେଲା?
ଗ୍ରେଭି ପାଇଁ। ଗ୍ରେଭିରେ ଟିକେ କର୍ଣ୍ଣଫ୍ଲୋର ଟିକେ ପାଉଡ଼ର ଆଉ ଟିକେ ପାଣି ଆଡ଼୍ ହେବ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁଟାକି କର୍ଣ୍ଣଫ୍ଲୋର୍ ପାଉଡ଼ର ଅଳ୍ପ ଟିକେ କ୍ୱାଣ୍ଟିଟିରେ ନିଆଯାଇଛି, ଯେଉଁଟାକି ପାଣି ଟିକେ ହାଲକା କରିକି ଆମେ ସେମି ଗ୍ରେଭି କରିବା ପାଇଁ ହେଲେ ଚିଲିଟାକୁ ବର୍ତ୍ତମାନ ଟିକେ ହାଲକା ଲୁଣ ଦେଇ କର୍ଣ୍ଣଫ୍ଲୋର୍ ପାଉଡ଼ର ସହିତ ଟିକେ ମିକ୍ସ କରି ଆମକୁ ଢାଳିବାକୁ ପଡ଼ିବ। ବର୍ତ୍ତମାନ ଏଟା କ'ଣ ହ୍ୱାଇଟ୍ ହ୍ୱାଇଟ୍ରେ ଯେଉଁ କରୁଛନ୍ତି, ଏଟା କର୍ଣ୍ଣଫ୍ଲୋର ପାଣି ବୋଧେ, ନାଇଁ କି? ବର୍ତ୍ତମାନ ଦେଖନ୍ତୁ, କର୍ଣ୍ଣଫ୍ଲୋର ପାଣି ଜାଗାରେ, କାରଣ ସେମି ଗ୍ରେଭି ଏଟା କରାଯାଉଛି, ଦେଖନ୍ତୁ, ଏଇଟା ଏ ମସଲାଟି ବର୍ତ୍ତମାନ ପାଇଁ ମିକ୍ସ କରାହେଉଛି। ମ୍ୟାଡ଼ାମ୍, ଏଇଟା କେତେ ସମୟ ମିକ୍ସ କରାଯିବ?
ଅଳ୍ପ ସମୟ ପାଇଁ, ଟିକେ ଫୁଟିଲା ପର୍ଯ୍ୟନ୍ତ।
ଅଳ୍ପ ସମୟ ପର୍ଯ୍ୟନ୍ତ ଏଇଟା ଟିକେ ଫୁଟିଲା ପର୍ଯ୍ୟନ୍ତ ମିକ୍ସ କରାଯିବ। ମିକ୍ସ କରିସାରିଲା ପରେ ତାପରେ ମ୍ୟାଡ଼ାମ୍ କ'ଣ କରାଯିବ? ଏଇଟା ମିକ୍ସ ସରିଲା ପରେ କ'ଣ ପଣସ କଠା ଆମେ ପକେଇବା?
ଆମର ଅଲମୋଷ୍ଟ ସରିବା ଉପରେ।
ଅଲମୋଷ୍ଟ ଆମର ସରିବା ଉପରେ ମ୍ୟାଡ଼ାମ୍ କହୁଛନ୍ତି। ଏବେ ହେଉଛି ୟା ଦେହରେ କିଛି ସମୟ ପରେ ଯେଉଁଟାକି ପଣସକୁ ଛଡ଼ାଯିବ ଚିଲି ପାଇଁ। ବର୍ତ୍ତମାନ ଦେଖନ୍ତୁ, ମ୍ୟାଡ଼ାମ୍ ଭୁଲି ଯାଇଥିଲେ ଲୁଣ।
ଲୁଣ ମୁଁ ପକେଇନି ତ। ଯେହେତୁ ସବୁ ପ୍ରକାର ମସଲା ଚିଲି ସସ୍, ଟମାଟୋ ସସ୍, ସେଥିରେ ବି ଟିକେ ଲୁଣ ଭାଗ ରହୁଛି, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ପକେଇବା।
ମସଲା ପଡ଼ିଲା, ତ ସ୍ୱାଦ ଅନୁସାରେ ଲୁଣ ମିକ୍ସ କରାଗଲା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପଣସ କଠାଟି ଏବଂ ମିକ୍ସ କରାଯିବ। ଆମ ଚିଲି ମସଲା ପୁରା ରେଡ଼ି ହେଇଯାଇଛି। ମନସ୍ୱିନୀ ମ୍ୟାଡ଼ାମ୍ ତାକୁ ପକାଉଛନ୍ତି ଭଲ ଭାବ କରି। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବ କରି ଯେଉଁଟାକି ମିକ୍ସ କରିବାକୁ ପଡ଼ିବ। ହାଇ ଫ୍ଲେମ୍ କରାଗଲା ଏଥିପାଇଁ ଯେଉଁଟାକି ମସଲାଟି ଯେଉଁଟା ଫୁଟିବା ମାତ୍ରକେ ପଣସ ଭଲ ଭାବରେ ପିଇ ନେବ ଏବଂ ଆପଣଙ୍କ ଚିଲିର ଫ୍ଲେଭର ଆସିଯିବ ପଣସଟା ଭିତରେ। ମ୍ୟାଡ଼ାମ୍, ଏବେ କ'ଣ କହୁଛନ୍ତି ଆପଣ? ଏଇଟା ଫାଇନାଲି ବୋଧେ ମୁଁ ଅଲମୋଷ୍ଟ ସରିଯାଇଛି।
ହଁ।
ଏଇଟା ଆମେ କେତେ ସମୟ ଏଇଟା ପକେଇକି ଗୋଳେଇଲା ପରେ ଆମେ ଏଇଟା ବନ୍ଦ କରିବା ଗ୍ୟାସଟିକୁ?
2ରୁ 3 ମିନିଟ୍ ଭିତରେ।
2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ସାଙ୍ଗ ଆମେ ଏଇଟା ହେଉଛି ସାଙ୍ଗମାନେ ଯେଉଁଟାକି ଆମେ କଡ଼ାରୁ ଏଇଟା ଓହ୍ଲେଇବା।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଚିଲି ପଣସ ସରିବା ଉପରେ, ଆଉ ସରି ବି ଯାଇଛି ଅଲରେଡ଼ି। ଆଉ ଆପଣମାନଙ୍କୁ ଆମ ଯଦି ରେସିପିଟା ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।